ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ର ଦୁଇପହରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ଭାଲୁଡୁଙ୍ଗରି ଆର୍ ଭେଡ଼େନର ସହରା ଟିକରାରେ ଅଲଗ ଅଲଗ ହିସାବେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ଜନ୍ମଦିନ ଉଧେ ରକତଦିଆ ଶିବିର ହେଇଛେ। ଦୁହିଠାନେ ମୁନୁଷ ପନିଆ ଥିବାର ପିଲା ଆର୍ ଟୁକେଲମାନେ 204 ୟୁନିଟ୍ ରକତ ଦେଇଛନ୍। ବିଧାୟିକା ଛୁରିଆଙ୍କୁ ଫୁଲମାଲ ପିନ୍ଧେଇ କରି ସ୍ୱାଗତ ଜଣାବାର ସାଙ୍ଗେ ମୁଖିଆ କୁନୁଆ ଭାବେ ମୋ ପରିବାର ମେମ୍ବର ଗୌରହରି ମିଶ୍ର ଯୋଗ ଦେଇକରି ବାହାରି ବିଜେ କରିଥିଲେ। ଆତ୍ମା ଅଧ୍ୟକ୍ଷ ହରିଶଙ୍କର ବେହେରା, ଯୁବ ବିଜେଡି ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ସମାଜସେବୀ ଗିରି ପାଣିଗ୍ରାହୀ, ପାଖର ସରପଞ୍ଚ, ସମିତି ଆର୍ ବିଜେଡି ପ୍ରେମୀମାନେ ଯୋଗ ଦେଇଥିଲେ।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସତୀଶ ପଣ୍ଡା ଆଉ ମୁଇଁ ହେଉଛି ୟୁଥ୍ ଫେଡେରେସନର ପ୍ରେସିଡେଣ୍ଟ।
ତ ଆଜ୍ଞା, ଆଜି ଯେନ୍ ଅତାବିରା ବିଧାୟିକାଙ୍କର ଜନ୍ମତିଥି ଉପଲକ୍ଷେ କାର୍ଯ୍ୟକ୍ରମ ରଖାଯାଇଛି, ତାର ବାବଦରେ ଟିକେ କହିବେ।
ଆଜିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ 52 ନମ୍ବର ଜନ୍ମ ଦିବସ ଅବସରରେ ତାର ମାନେ ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜିତ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ତାର ମାନେ ଯେନ୍ମାନେ ଆମର ପଠାଣି ସାମନ୍ତ ଛୁଆମାନେ ଅଛନ୍, ସେମାନକେ ତାର ମାନେ ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରା ସମ୍ମାନିତ କରାଯାଉଛେ। ଆଉ ତାର ମାନେ ଆମର ଅଞ୍ଚଳର ସବୁ ଯୁବ ସମାଜ ମାନେ ଆମେ 300 ୟୁନିଟ୍ ବ୍ଲଡ଼ ଦେମୁ ସ୍ନେହାଙ୍ଗିନୀ ଛୁରିଆଙ୍କ ଜନ୍ମଦିନ ଅବସରରେ ବୋଲି ଚିନ୍ତା କରିଛୁ। ଏପର୍ଯ୍ୟନ୍ତ ଦୁଇଟା ବ୍ଲଡ଼ କ୍ୟାମ୍ପରେ 200 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ସନ୍ କରାଗଲାନ। ଆମେ ଚାହୁଁଛୁ ଯେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆମର ଅଞ୍ଚଳରେ ତାମାନେ ଏନ୍ତା କାମ କରୁଥାଉନ୍ ଆଉ ଆମର ଯୁବ ସମାଜ ପାରୁ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି।